ଶୁଣନ୍ତୁ, ନନ୍ଦ କିଶୋର ପଟ୍ଟନାୟକଙ୍କ ସମସ୍ତେ ଜାଣନ୍ତି, ତାଙ୍କର ତ ଇଣ୍ଟ୍ରୋଡକ୍ସନ୍ ଦରକାର ନାହିଁ। ପ୍ରତିଷ୍ଠିତ କୋଚ୍ ଥିଲେ ଏବଂ ବହୁ ଜାତୀୟ ଅନ୍ତର୍ଜାତୀୟ ଖେଳାଳି ସୃଷ୍ଟି କରିଛନ୍ତି। ଶ୍ରଦ୍ଧାଞ୍ଜଳି ରଞ୍ଜିତାଙ୍କଠୁ ଆରମ୍ଭ କରି ଅଧିକାଂଶ ଖେଳାଳି ସୃଷ୍ଟି କରିଛନ୍ତି। ତାଙ୍କରି ସ୍ମୃତିରେ ନୂଆପଲ୍ଲୀ ଯେଉଁ ସିଟି କ୍ଲବ୍ ରହିଛି, ଗୋଟେ ପ୍ରତିଷ୍ଠିତ ଫୁଟବଲ କ୍ଲବ୍, ସିଏ ଗତ 3 ବର୍ଷ ଧରି ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଉଛି ଏବଂ ଚଳିତ ବର୍ଷ ମଧ୍ୟ ଓଡ଼ିଶାର ବଛା ବଛା 8ଟି ଦଳ ଭାଗ ନେଇଛନ୍ତି ଏ ଟୁର୍ଣ୍ଣାମେଣ୍ଟରେ। ଏବଂ ଏହାର ରହିଛି ଆର୍ଥିକ ପ୍ରୋତ୍ସାହନ ରାଶି ରହିଛି 31,000 ଏବଂ 21,000 ଚାମ୍ପିୟନ ରନର୍ସ ଅପ୍ ଟିମ୍ କି। ଇଏ ଗୋଟେ ପ୍ରୟାସ, ମହିଳା ଫୁଟବଲର ଯେଉଁ ଅଗ୍ରଗତି ହେଉଛି ଓଡ଼ିଶା ଦଳ, ଓଡ଼ିଶା ରାଜ୍ୟର, ସେହାର ଗୋଟେ ବଡ଼ ଭୂମିକା ଏମିତି ଟୁର୍ଣ୍ଣାମେଣ୍ଟ ସେମାନେ ତିଆରି କରୁଛନ୍ତି। ଆସନ୍ତା ଦିନରେ ଆହୁରି ଭଲ ଖେଳାଳି କେମିତି ବାହାର କରିବେ ଟୁର୍ଣ୍ଣାମେଣ୍ଟର ତାର ଗୋଟେ ଅବଜେକ୍ଟିଭ ଏବଂ ସିଟି କ୍ଲବର ଏ ପ୍ରୟାସ ସ୍ୱାଗତ ଯୋଗ୍ୟ।
ଆଜି ବିଶେଷ ଭାବେ ତୃତୀୟ ସଂସ୍କରଣ ଅଛି ନନ୍ଦ କିଶୋର ପଟ୍ଟନାୟକଙ୍କର ମେମୋରିଆଲ ଓମେନ୍ସ ଫୁଟବଲ ଟୁର୍ଣ୍ଣାମେଣ୍ଟର। ଭୁବନେଶ୍ୱର ଆମର ଏଇ ଏକାଡେମୀରେ, ଫୁଟବଲ ଏକାଡେମୀରେ ଆୟୋଜିତ କରାଯାଇଛି। ଆଜି ତାର ଉଦ୍ଘାଟନୀ ଉତ୍ସବ ଥିଲା। ଇଏ 31ରେ ତାର ଫାଇନାଲ ରହିଛି ଏବଂ ଆଜି ଆମର ଓଡ଼ିଶା ଅଲମ୍ପିକ୍ ଆସୋସିଏସନର ପ୍ରେସିଡେଣ୍ଟ ସମୀର ମହାନ୍ତି ଏଇ ଉଦ୍ଘାଟନ କରିଥିଲେ ଆଜି ଶୁଭ ଅବସରରେ। ଏବଂ ନିଶ୍ଚିତ ରୂପେ ବିଶେଷ ଭାବରେ ମହିଳାମାନଙ୍କ ପାଇଁକି ଏଭଳି ଭବ୍ୟ ଆୟୋଜିତ ହେଇଛି। ସିଟି କ୍ଲବ ପ୍ରତ୍ୟେକ ବର୍ଷକୁ ଅର୍ଗାନାଇଜ୍ କରୁଛି ଏବଂ ନନ୍ଦ କିଶୋର ପଟ୍ଟନାୟକ ଆମେ ଜାଣିଛେ ଜଣେ ଭଲ ଖେଳାଳି ସହିତ ଏବଂ କୋଚ୍ ମଧ୍ୟ ଥିଲେ ଏବଂ ସିଏ ପ୍ରେରିତ କରୁଥିଲେ ବିଶେଷ ଭାବରେ ଖେଳାଳି, ବହୁତ ହଜାର ହଜାର ଖେଳାଳିଙ୍କୁ ସିଏ ନିଶ୍ଚିତ ରୂପେ ଆଗକୁ ଆଣିଛନ୍ତି ଏବଂ ଷ୍ଟେଟ୍ ଲେବୁଲ୍, ନ୍ୟାସନାଲ୍ ଲେବୁଲରେ ମଧ୍ୟ ଆମର ଫୁଟବଲ ପ୍ଲେୟାର ଯାଇଛନ୍ତି ଓଡ଼ିଶାରୁ ଏବଂ ମହିଳା ଫୁଟବଲ ମଧ୍ୟ ଓଡ଼ିଶାରୁ ବହୁ ମାତ୍ରାରେ ଆଜି ବାହାରିଛନ୍ତି। ଏଇଭଳି ଯେଉଁ ଟିମ୍କୁ ଉତ୍ସାହିତ କରିବା ପାଇଁକି ଯେଉଁ ସିଟି କ୍ଲବ ଆଗକୁ ଆସିଛି, ଏମିତି ଆମର ଭୁବନେଶ୍ୱର ଫୁଟବଲ ଆସୋସିଏସନ୍ ସେମାନେ ମଧ୍ୟ ଅଛି, ଭୁବନେଶ୍ୱର ଫୁଟବଲ କ୍ଲବ ଏ ସେମାନେ ଅର୍ଗାନାଇଜ୍ କରନ୍ତି ବହୁବାର ଏମିତି। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏ କ୍ଷେତ୍ରରେ ପ୍ରୋତ୍ସାହନ ଦେଉଛନ୍ତି। CM trophy ହିସାବରେ ଛୁଆଙ୍କୁ ତାଙ୍କୁ ଜର୍ସି ଦେବା, ତାଙ୍କ ପାଇଁକି ଇଏ କରିବା, କିଟ୍ ଯୋଗାଇ ଦେବା, ଏସବୁ କଥା ଓଡ଼ିଶା ସରକାର ପକ୍ଷରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଏ ପ୍ରୋତ୍ସାହନ ଦିଆଯାଉଛି। ଏବଂ ଖେଲୋ ଇଣ୍ଡିଆ ତରଫରୁ ବହୁ ମାତ୍ରାରେ ପ୍ରୋତ୍ସାହନ ଦିଆଯାଉଛି। ଆପଣ ଦେଖୁଥିବେ ଭୁବନେଶ୍ୱର ଫୁଟବଲ ଏକାଡେମୀ ଏଇଭଳି ସାରା ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ବିଭିନ୍ନ ଜାଗାରେ ପ୍ରତ୍ୟେକ ବ୍ଲକରେ ଏଇଭଳି ଷ୍ଟାଡ଼ିୟମ୍, ମିନି ଷ୍ଟାଡ଼ିୟମ୍ ସବୁ କରାଯାଇଛି। ଫୁଟବଲ ହେଉ, ଅନ୍ୟାନ୍ୟ ଖେଳ ହେଉ, ସବୁ ପ୍ରକାର ଇନଡୋର୍ ଖେଳ ହେଉ, ସବୁ ପ୍ରକାର ଖେଳକୁ ପ୍ରୋତ୍ସାହନ ଦେଉଛି ଖେଲୋ ଇଣ୍ଡିଆ। ମାନେ ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ପ୍ରୋତ୍ସାହନ ରହିଛି, କେନ୍ଦ୍ର ସରକାର ସମ ପରିମାଣରେ ରାଜ୍ୟ ସରକାର ମଧ୍ୟ ବିଶେଷ ଧ୍ୟାନ ଦେଇଛନ୍ତି ଏବଂ ମହିଳାମାନଙ୍କୁ ଆହୁରି ପ୍ରୋତ୍ସାହିତ କରାଯାଉଛି ଖେଳରେ। ସେମାନେ ବହୁ ଆଗକୁ ବହୁତ ମହିଳା ଯାଇଛନ୍ତି, ଆହୁରି ପ୍ରୋତ୍ସାହିତ କରାଯାଉଛି ଖେଳ ମାଧ୍ୟମରେ। ନିଶ୍ଚିତ ରୂପେ ସିଟି କ୍ଲବକୁ ଧନ୍ୟବାଦ ଦେବୁ ଏଭଳି ଆୟୋଜିତ କରିଥିବାରୁ।
ଟୁର୍ଣ୍ଣାମେଣ୍ଟରେ ପ୍ରତିଭା ବାହାରିବ, ଆହୁରି ଉତ୍ସାହ ହେବେ ଯେଉଁମାନେ ଖେଳୁଛନ୍ତି ସେମାନେ, କାହିଁକିନା ବିଶେଷ ଟୁର୍ଣ୍ଣାମେଣ୍ଟ କିଛି ଲେଡ଼ିସ୍ର କେଉଁଠି ହେଉନାହିଁ। ଯେହେତୁ ଏଇଟା ଏଇ ଗୋଟେ ନନ୍ଦ ପଟ୍ଟନାୟକର ଏଇ ଯେଉଁ ଟୁର୍ଣ୍ଣାମେଣ୍ଟରେ ଯେଉଁ ପିଲା ନୂଆ ପିଲା ଯାଉଛନ୍ତି, ଯେଉଁ ଟିମ୍ ଆମର ଯେଉଁ ଟିମ୍ ମାନେ ଅଛି 8ଟା ଟିମ୍, ତା ଦେହରେ କିଛି ନୂଆ ପିଲା ଅଛନ୍ତି ପୁରୁଣା ପିଲାଙ୍କ ସାଥିକୁ। ତେଣୁ ନୂଆ ପିଲାମାନେ ଏନକରେଜ୍ ହେବା ପାଇଁ ଏଇଟା ମୂଳଦୁଆ ଏଇଟା ପଡ଼ିଲା ଜାଣ ନନ୍ଦ ପଟ୍ଟନାୟକ ଇଏର ଏଇ ଟୁର୍ଣ୍ଣାମେଣ୍ଟଟାର। 8ଟି ଟିମ୍ ଓଡ଼ିଶାର ଯେଉଁମାନେ ବାଛି ବାଛି, ଆମେ ଆଶା କରୁଛୁ ତ ଭଲ ଟୁର୍ଣ୍ଣାମେଣ୍ଟ ହେବ।
ନାଇଁ, ସ୍ୱର୍ଗତ ନନ୍ଦ କିଶୋର ପଟ୍ଟନାୟକ ଏକଦା ଓଡ଼ିଶାରେ କାହିଁକି ଜାତୀୟ ସ୍ତରରେ ମଧ୍ୟ ସୁନାମଧନ୍ୟ କୋଚ୍ ଥିଲେ। ତାଙ୍କର ଦେହାନ୍ତ ହେବା ଓଡ଼ିଶା ପ୍ରତି ଅନେକ କ୍ଷତି ହେଇଛି। ସେ ଅନେକ ଜାତୀୟ ସ୍ତର ତଥା ଆନ୍ତର୍ଜାତୀୟ ଖେଳାଳି ସୃଷ୍ଟି କରିଥିଲେ। ତାଙ୍କ ସମୟରେ ସେ ଗୋଟିଏ ମହିଳା ଫୁଟବଲର ଗୁରୁ ବୋଲି ତାଙ୍କୁ ସମସ୍ତେ ମାନୁଥିଲେ। ତ ଏହି ଅବସରରେ ତାଙ୍କର ଅକାଳରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କର ସ୍ମୃତି ରକ୍ଷା କରିବା ପାଇଁ ଏବଂ ତାଙ୍କର କାର୍ଯ୍ୟକ୍ରମକୁ ଉଜ୍ଜୀବିତ କରିବା ପାଇଁ ଭୁବନେଶ୍ୱରର ସିଟି କ୍ଲବ ଏବଂ ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନର ସହଯୋଗରେ ଓଡ଼ିଶା ଫୁଟବଲ ଆସୋସିଏସନର ସହଯୋଗରେ ମିଳିତ ଭାବରେ ଏ ପ୍ରତିଯୋଗିତା ଏ ବର୍ଷ ତୃତୀୟ ଥର ପାଇଁ ଆରମ୍ଭ ହୋଇଛି। ଏଥିରେ 8ଟି ଦଳ ଯୋଗ ଦେଉଛନ୍ତି ଏବଂ ସବୁ ଦଳରେ ଜାତୀୟ ସ୍ତରର ଖେଳାଳି ଅଛନ୍ତି। ଏହାକୁ ପ୍ରଥମ ଥର କରିକିରି ଓଡ଼ିଶା ସରକାରଙ୍କର କ୍ରୀଡ଼ା ବିଭାଗ ସହଯୋଗ କରିଛି। ତାଙ୍କୁ କ୍ରୀଡ଼ା ବିଭାଗକୁ ଆମେ ଧନ୍ୟବାଦ ଦେଉଛୁ। ଏବଂ ଏ ଖେଳ ଯେଉଁ ହେଉଛି, ଏହାଦ୍ୱାରା ଯେ ଖେଳାଳିଙ୍କ ଉପରେ, ଭବିଷ୍ୟତ ଖେଳାଳିଙ୍କୁ ବହୁ ପ୍ରଭାବ ପଡ଼ିବ। ଏବଂ ବିଶେଷ କରି ଟୁଟୁ ବାବୁ ଯେଉଁଭଳି ପ୍ରବୀଣ ପ୍ରଶିକ୍ଷକ ଥିଲେ ଫୁଟବଲରେ, ସେ କଥାଟା ଚାରିଆଡ଼େ ପ୍ରଚାର ହେବ। ଆମର ସିଟି କ୍ଲବର ସମ୍ପାଦକ ପ୍ରଦୀପ ରାଉତରାୟଙ୍କର ନେତୃତ୍ୱରେ ଏବଂ ସଭାପତି ଡକ୍ଟର ଏସ୍ ଆର୍ ପରିଜାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ହେଉଛି। ଆମେ ସବୁ ଓଡ଼ିଶା ଫୁଟବଲ ଆସୋସିଏସନ ତରଫରୁ ସହଯୋଗ କରୁଛୁ ଏବଂ ପ୍ରଦୀପ ବାବୁ ଏବଂ ସିଟି କ୍ଲବକୁ ଅନେକ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।